ସହ ପ୍ରାୟୋଜକ।
Introducing Airtel Black. Ajanta Shoes. ପାଦର କଥା ଶୁଣନ୍ତୁ।
ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ବିକଳ ଟିଭିର ବିଶେଷତ୍ୱ ହେଲା ସମସ୍ତ ପ୍ରକାର ବିକଳିଆ ଖବରକୁ ଆଣି ଆପଣଙ୍କ ସାମ୍ନାରେ ପହଞ୍ଚେଇବା। ତେବେ ଚାଲନ୍ତୁ, ସେଇଭଳି କିଛି ବିକଳିଆ ଖବର ସହ ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ଦରଜି ମାନେ ଟେଲର, ଯିଏ ଏମିତି ଜଣେ ବ୍ୟକ୍ତି ବା ବ୍ୟକ୍ତିତ୍ୱ ଯିଏ ଆପଣଙ୍କୁ ସୁନ୍ଦର କରିଥାନ୍ତି ତାଙ୍କର ସିଲେଇ ମାଧ୍ୟମରେ। ବନ୍ଧୁ, ସେମିତି ଜଣେ ଦରଜି ବା ଟେଲର ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ନାଁରେ ରହିଛି ଅନେକ ଗୁଡ଼ିଏ ଅଭିଯୋଗ।
ସାର୍ ନମସ୍କାର।
ନମସ୍କାର। ଆପଣ ରାମଚନ୍ଦ୍ର ନାୟକ?
ଆଜ୍ଞା।
ଓର୍ଫ ଲିପୁନ।
ଆଜ୍ଞା।
ଓ ମଲା, ଓ ତୁ ଜାଣିନି, ରଖ ବା। ତୁ କଣ ବୋଲି ମତେ ପାଇଛୁ? ହେଇ ରଖ ବା। କିରେ, ତୁ କପଡ଼ା ଦେଇଛୁ, ନବୁ ଠିକ ଟାଇମରେ ନବୁ ନା ନାଇଁ? କିରେ, କୁକୁର କାଟିଦେଲା କି ମୂଷା କାଟିଦେଲା, ତୋର ସେଟା ମୁଣ୍ଡ ପୁରିବାର କଣ ଅଛି? ମୋ ଯବାନ ଟାଇମରେ ତୁ ମତେ ଚିହ୍ନିନୁ କିଏ ମୁଁ, ବୁଝିଲୁ? ମୁଁ କେଡ଼େ ବଡ଼ ଗୁଣ୍ଡା ଥିଲି ତୁ ଜାଣିନୁ। ହଉ ରଖ ବା।
ଆପଣ ବସନ୍ତୁ।
ଏ ହେଲେ ସେଇ ମହାନ ବ୍ୟକ୍ତି ଟେଲର ମାଷ୍ଟର ଅସୁରେଶ୍ୱର।
ଠିକ ଅଛି, ଠିକ ଅଛି। ଆପଣ ରାମବାବୁ କହିଲେ, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆଜ୍ଞା ସାର୍, ମୋ ଗତ 24 ତାରିଖରେ ମୋ ବାହାଘର ଥିଲା।
ଲାଷ୍ଟ ମାସ 24 ତାରିଖରେ ବାହାଘର ଥିଲା।
ଆଜ୍ଞା।
କୁହନ୍ତୁ।
ମୋ ବାହାଘର ଡ୍ରେସ୍ ଆଉ ରିସେପସନ ଡ୍ରେସ୍ ମୁଁ ଦେଇଥିଲି ୟାଙ୍କୁ ବନେଇବାକୁ।
ମତେ ଦେଇଥିଲୁ?
ଆଉ?
ହଁ, ଦେଇଥିଲୁ।
ଆଉ ଇଏ କ'ଣ ଏମିତି ହଉଛନ୍ତି? ଦେଇନି।
ଆପଣ ଟିକେ ଅସୁରେଶ୍ୱର ବାବୁ ଚୁପଚାପ ରୁହନ୍ତୁ।
ରହିଲି ଆଜ୍ଞା।
ବସନ୍ତୁ। ତାପରେ କ'ଣ ହେଲା ଆଜ୍ଞା?
ଏ ଭାଇ, କୋଉ ପୁରୁଣା ଡ୍ରେସ୍ ମୋତେ ଦେଇଥିଲା, କହିଲା ଯା ବାହା ହେଇଯିବ।
ତାମାନେ ଆପଣ ଯୋଉ ଡ୍ରେସ୍ ଦେଇଥିଲେ ସିଲେଇ କରିବା ପାଇଁ, ସେ ଡ୍ରେସରେ ସିଏ ସିଲେଇ କରିନାହାନ୍ତି, ଅଲଗା ଗୋଟେ ଡ୍ରେସ୍ ଦେଇଦେଲେ, କହିଲେ ବାହା ହେଇ ପଡ।
ଯା ବାହା ହେଇ ପଡୁ। ମୋ ଡ୍ରେସଟା ମୋତେ ଦବା କଥା ନା।
ନିଶ୍ଚିନ୍ତ ଭାବରେ। କ'ଣ ହେଲା ତାପରେ? କ'ଣ ହେଲା? ଆପଣ ଯେତେବେଳେ ଡ୍ରେସ୍ ଆଣିବା ପାଇଁ ଗଲେ, କ'ଣ ହେଲା?
ତାପରେ ମୁଁ କ'ଣ କହିବି ଆଜ୍ଞା, ମୋ ଡ୍ରେସ୍କୁ ଦେଖିକି ମୋ ମୁଣ୍ଡ କ'ଣ ହେଇଗଲା। ଆପଣ ଦେଖନ୍ତୁ, ନିଜେ ଦେଖିଲେ ଜାଣିପାରିବେ।
ଆଉ ଟିକେ ଟିକେ ରୁହନ୍ତୁ, କ'ଣ ରହିଛି ସେ କ୍ଲିପ୍ ଦୟାକରି ଟିକେ ପ୍ଲେ କଲେ ଆମେ ଦେଖିବା କ'ଣ ରହିଛି।
ଗୋଟେ 15 ଦିନ ହେଲାଣି ଗୋଟେ ଖେଳୁଛି ମୋ ସାଙ୍ଗେ, ଦୋକାନଟାକୁ ବନ୍ଦ କରିଦେଇଛି। ଅତି ଗୋଟେ ନିହାତି ଗୋଟେ ଫାଲତୁ ଲୋକଟା। ମୋ ବାହାଘର ସିଆଡ଼େ କ'ଣ କହିମି।
କ'ଣ କହିବ, କି ଯୁଗ ହେଲା, ଅସୁରେଶ୍ୱର ଭଳିଆ ଲୋକ ଆସିକି ଅଖା କାଟିକିରି ବେଗ୍ ସିଲେଇ କରିବ। ବେଳ ତ ହେଇଛି ସେଇଆ, ଆଉ କ'ଣ କରିବା, ଖାଲି ଭାଗ୍ୟକୁ ନିନ୍ଦିଆ ବ୍ୟତୀତ।
ଓ ଅସୁର ବାବୁ, କ'ଣ ଦୋକାନଟା ବନ୍ଦ କରିଦେଇ କ'ଣ ଏଠି ଗୋଟେ ଚଲେଇଛ? ଆରେ ମୋ ବାହାଘର ବା, ମୋ ଡ୍ରେସଟା ଦେଲ, ମୁଁ ଯିବି ଆଜି ମୋ ବାହାଘର।
ତୁ ବା ଡ୍ରେସ୍ ନେଇଛୁ?
ମୁଁ ନେଇଥିଲି, ଦେଇଥିଲି, ଆଜି ମୁଁ ଆଇଛି କ'ଣ ପାଇଁ?
ନେଇଛୁ?
ନେଇଥିଲି ତ। ତମେ ଆଜି ମାନେ ଏମିତି କରୁଛ, ସେଦିନ କହିଲେ ସେଦିନ ଆ, ଫେର 2 ଦିନ ପରେ ଆ, ସନ୍ଧ୍ୟା ବେଳେ ଆ, ଏମିତି ଚଲେଇଛ ଗୋଟେ ଫର୍ସନ।
ତୁ ନେଇନୁ?
ନେଇଛି।
ହଉ, ର ର ର ର।
ଦେଖିଲ, ଇଏ କହିଲାଣି ମୋତେ ଡ୍ରେସ୍ ଦେଇଦେଇଛି। ମୁଁ କ'ଣ କରିବି? ମୋ ବାହାଘର ଆଜି ହବ କି ନାହିଁ ମୁଁ କିଛି ବୁଝିପାରୁନି। କ'ଣ କରିବ? ସେ ଦୋକାନ ବନ୍ଦ କରିଦେଇ ଘରେ ଏଠି ଆସିକି ବସିକି ମୁଁ ଆସି ଠକ ଠକ କରିବି। କାହା ପାଖରେ ସମୟ ଅଛି କହିଲ? ଓ ଅସୁର ବାବୁ, ହେଇ ଦେଲ ଦେଲ ଦେଲ।
ନେ ବାପା ନେ।
ଦେ ଦେ ଦେ। ଏ ଅସୁର ବାବୁ, ଏ ଡ୍ରେସ୍ କାହାର?
ହଁ? ଖାଲି ତୋର ନୁହେଁ କି?
ଏଟା ମୋର।
ଆଉ?
ମୁଁ ଏଇଭଳିଆ କପଡ଼ା ଦେଇଥିଲି।
କ'ଣ?
ଏଇଭଳିଆ କପଡ଼ା ଦେଇଥିଲି।
ଏଇ କପଡ଼ା ଦେଇନୁ ତୁ?
ମୁଁ ଦେଇଥିଲି।
ହଁ, ଏଇଟା ଦେଇ ଦେଇଥିଲୁ।
ମୁଁ ଏଇ କପଡ଼ା ଦେଇଥିଲି।
ଆଉ କୋଉ କପଡ଼ା ଦେଇଥିଲୁ?
ମୁଣ୍ଡ ଆଉ କାମ ଦଉନି ନା ମୋ କପଡ଼ା ଦିଅ, ମୋ ବାହାଘର ଆଜି ହେଲା, ଶୀଘ୍ର ମୋ କପଡ଼ା କାଢ।
କ'ଣ ମୁଣ୍ଡ କାମ?
ମୋ
ଏଇ ଶୁଣୁ, ସେମିତି ଅଧିକା କଥା ତ କରିବୁନି। ତୁ ମୋ ଯବାନ ଟାଇମ କଥା ଜାଣିନୁ।
ସେ ଯବାନ ଯବାନ ମତେ ଦେଖା ନା।
ମାନେ?
ତ ବୁଢା ଲୋକଟା ବୋଲି ଛାଡି ଦଉଛି।
କ'ଣ ବୁଢା ଲୋକ କହିଲୁ?
ନ।
ତୁ ମୋ ଯବାନ, ଏଇ ଅନେଇଲୁ, ସେଖିକିରି ଫଟେଇ ଦେବି। ତୁ ମତେ ଏଇ କପଡ଼ା ଦେଇଛୁ, ମତେ କ'ଣ ଆସିକିରି ଅଧିକା କଥା ତ କରୁଛୁ? ହେଇ, ତୁ ମତେ କ'ଣ ବୋଲି ପାଇଛୁ କିରେ? ନା ନା, କ'ଣ ବୋଲି ପାଇଛୁ? ଏଇ ଶୁଣୁ, ଅନେଇଲୁ, ଅଧିକା କଥାବାର୍ତ୍ତା କରନା, ସିଧା ଏଇ କପଡ଼ା ଧ।
ଶୁଣ।
ବୁଝିଲୁ? ହେ, ବନ୍ଦ କର, କପଡ଼ା ଧ, ଚାଲ ଚାଲ।
ଶୁଣ ଅସୁର ବାବୁ, ଆଜି ମୋ ବାହାଘର।
ହଁ? ହଁ।
ନହେଲେ ତମ
ହଁ, କ'ଣ କରିଥାନ୍ତୁ? ହେଇ ଅନେଇଲୁ, ହେଇ ଏଇ ଅନେଇଲୁ, ତ କର୍ଣ୍ଣମୂଳିଆ ଭାଙ୍ଗିଦେବି।
ଏ ଭଗବାନ, ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣ ତାଙ୍କୁ ତାଙ୍କ ଡ୍ରେସ୍ ନ ଦେଇକି ଅଲଗା ଗୋଟେ ପୁରୁଣା ଡ୍ରେସ୍ ଧରି ଦେଉଛନ୍ତି। ଆପଣ ଟିକେ ଭାବି ପାରୁନାହାନ୍ତି, ସେମାନେ ହେଉଛନ୍ତି ଟୋକା ଲୋକ, ସେ ଗୋଟେ ୟଙ୍ଗ ପିଲା, ଯବାନ ପିଲା, ଯଦି ସେ ଗୋଟେ ଆପଣଙ୍କୁ ଆକ୍ରମଣ କରିଦିଏ ତାହେଲେ ଆପଣଙ୍କର ଅବସ୍ଥା କ'ଣ ହବ?
ସାର୍।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଛାଡ଼ିଦେଲି। ଆଉ ସେଦିନ ମୋ ବାହାଘର ଥିଲା, ନହେଲେ।
ନା, ବୁଝିଲି, ଆପଣ ବସନ୍ତୁ, ଆମେ ତାର ସମାଧାନ କରିବା।
ନାଇଁ, ଆଜ୍ଞା ରୁହନ୍ତୁ।
ଷ୍ଟୁଡିଓ ଭିତରଟା।
ସେ କ'ଣ କହିଲା? ଟେଲର ମାଷ୍ଟର ଆମର ଇଜ୍ଜତ ପତ୍ର ନାହିଁ। ନାଇଁ ଆଜ୍ଞା, ନାହିଁ କି ନାଇଁ କୁହନ୍ତୁ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଟେଲର ହେଲି ବୋଲି ମୋର ଇଜ୍ଜତ ବନ୍ଦ ନାହିଁ ଆଜ୍ଞା? ଆପଣ ମୋ ବଡି ଦେଖିନାହାନ୍ତି ଆଜ୍ଞା।
ଓହୋ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମୁଁ ଛଅ ଛଅଟା ଲୋକକୁ ମାଟି କୁଣ୍ଡେଇବା ଲୋକ।
ଆଉ
ମୋ ଯବାନ ଟାଇମରେ ଖାଲି ସେ ଏତିକି କହିଦେଇଥାନ୍ତା।
କାହିଁ ଆପଣଙ୍କର ବଡି କାହିଁ ଯବାନ ଟାଇମରେ ଥିଲା ବଡି?
ଥିଲା ଆଜ୍ଞା, ଏବେ ନାହିଁ।
ଆପଣ ଯବାନ ମାନେ ଯେତେବେଳେ କ'ଣ ଥିଲା ସେ କଥା ଆପଣ ଏଠି କହିବେ। ତା ଛଡ଼ା ଏଇ କଥାକୁ ନେଇ ଆପଣ ରୀତିମ ଦାଦାଗିରି ବି କରୁଛନ୍ତି।
କ'ଣ ଦାଦାଗିରି କଲି?
ଟିକେ ରୁହନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅସୁରେଶ୍ୱର ବାବୁ, ଯାହାଙ୍କର ୟଙ୍ଗ ଟାଇମରେ କାଳେ ବହୁତ ଭଲ ବଡି ଥିଲା, ତାକୁ ନେଇ ସେ ଏବେ ବି ଦାଦାଗିରି ଚଳାଇବା ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଅସୁରେଶ୍ୱର ବାବୁ, ମାନେ ଦରଜି ମହାଶୟ। ଆଚ୍ଛା, ଆପଣ କାଳେ ଲୋକମାନଙ୍କୁ କହୁଛନ୍ତି ମୋ ଟେଲରିଂ ହେଉଛି ନମ୍ବର ୱାନ୍, ମୋର କଟିଂ ଫିଟିଂ ଅତି ସୁନ୍ଦର, ମୁଁ ବଢ଼ିଆ କାମ କରୁଛି, ମୋ ପାଖକୁ ଆସ ସିଲେଇ କରିବା ପାଇଁ।
ନମ୍ବର ୱାନ୍ ଆଜ୍ଞା, ସୁନ୍ଦର ଆଜ୍ଞା।
କିନ୍ତୁ ଆକ୍ଚୁଆଲି ଦେଖିଲା ବେଳକୁ ସେସବୁ କିଛି ନାହିଁ।
କଥା କ'ଣ କି ଆଜ୍ଞା, ଶୁଣନ୍ତୁ, 35 ବର୍ଷ ତଳେ ଆଜ୍ଞା ମୁଁ ସିଲେଇ ତାଲିମ ନେଇଥିଲି।
ଆଚ୍ଛା, ହଁ,
ସେତେବେଳେ ଜମାନା ଥିଲା, ଲୋକମାନେ ପ୍ୟାଣ୍ଟ ସାର୍ଟ କପଡ଼ା ଆଣୁଥିଲେ, ଆମେ ସିଲେଇ କରୁଥିଲୁ।
ହୁଁ
ବର୍ତ୍ତମାନ ତ ମଲ୍ ହେଇଗଲା ଯୁଗ, ଲୋକ ଗଲେ, ପଇସା ପକେଇଲେ, ଜିନିଷ ଆଣିଲେ, ପିନ୍ଧିଦେଲେ।
ହୁଁ ହୁଁ ହୁଁ
ତେଣୁ ଆଉ ଚାହିଦା ଟିକେ ନାହିଁ।
ହୁଁ ନା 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 ନା, ଆମେ ଜାଣିଛୁ ଆପଣଙ୍କ ଯବାନ ଟାଇମରେ ଆପଣଙ୍କର ବହୁତ ବଡି ଥିଲା, ଆମେ ସବୁ ଜାଣିଛୁ ଆଜ୍ଞା, ଏଟା କହିବା ଦରକାର।
ତେଣୁ ମୋ ଯବାନ ଟାଇମରେ ନାହିଁ ମ, ସେ କଥା ନୁହେଁ ଆଜ୍ଞା।
ଆଉ
ଆଜ୍ଞା, ହଗିବା ମୁତିବା ପାଇଁ ଟାଇମ୍ ନଥିଲା ଆଜ୍ଞା।
କାହିଁକି?
କପଡ଼ା ଖାଲି କାଟିବୁ ଫୋପାଡ଼ିବି, କାଟିବି ଫୋପାଡ଼ିବି, ଛଅ ଛଅଟା ମିସ୍ତ୍ରୀ ରଖିଥିଲି ଆଜ୍ଞା। ଆପଣ ଗେଲ ଲାଗିଛି ନା କ'ଣ?
ମାନେ ବହୁତ କାମ ଥିଲା ସେତେବେଳେ,
କାମ ମାନେ ଗଦା ହଉଥିଲା କାମ। ସେ କଥା କ'ଣ କହୁଛନ୍ତି?
କିନ୍ତୁ ଏବେ
ଏବେ ତ ଆଉ ତ ମାନେ ଚାହିଦା ନାହିଁ, ମୁଁ ବି ଭୁଲିବାଲି ଗଲିଣି ଆଉ।
ହଉନାହିଁ।
ସାର୍ ଏମିତି ଭୁଲିଗଲେଣି ଯେ ବେକ ଜାଗାରେ ହାତ, ହାତ ଜାଗାରେ ପିଠି, ଏମିତି ଲୋକମାନଙ୍କୁ ଦେଲେ ପିନ୍ଧିବାକୁ। ତାପରେ କିଛି ଦୋକାନରେ ପଡ଼ିଛି ତାଙ୍କ କପଡ଼ା, ଓହ କିଏ ମଳି ଜମିଗଲାଣି, ତାକୁ ମୂଷା ଅଧେ କାଟିଦେଲେ।
ଅସୁରେଶ୍ୱର ବାବୁ, ଆପଣ ଯଦି ଏମିତି କରିବେ, କାହାର ହାତ ଜାଗାରେ ବେକ, ବେକ ଜାଗାରେ ହାତ ଏମିତି ସିଲେଇ କରିଦେବେ, ସେ ଲୋକମାନେ ପିନ୍ଧିବେ କେମିତି? ମାନେ ଆପଣ ଏମିତି କେମିତି କରିପାରୁଛନ୍ତି, ମୁଁ କିଛି ବୁଝିପାରୁନି।
ନାଇଁ, କଥା କ'ଣ କି ଆଜ୍ଞା, କେତେ ଜଣ ଅର୍ଜେଣ୍ଟ ଗରାଖ ଅଛନ୍ତି।
ହଁ,
ଅର୍ଜେଣ୍ଟ ଗରାଖ ଯଦି ଆସିଲା କ'ଣ ନା କାଟୁ କାଟୁ ଟିକେ ସର୍ଟେଜ ପଡ଼ିଯିବ।
ଆଚ୍ଛା,
ୟା କପଡ଼ା ତା କପଡ଼ା ଆଣି ଟିକେ ଜଡ଼େ ଜଡ଼ି କଲାବେଳକୁ ସେଇଠି ଟିକେ କୋଉଠି ଗୋଳମାଳ ହେଇଯାଇଥିବ ଆଉ କ'ଣ।
ସାର୍ ଆଙ୍କର ଆହୁରି ଗୋଟେ ପ୍ରୋବ୍ଲେମ୍ ଅଛି, ଏ ଠିକ୍ ଟାଇମ୍ରେ ଜିନିଷ ଦିଅନ୍ତି ନାହିଁ।
ଆଶ୍ଚର୍ଯ୍ୟ। କ'ଣ ପ୍ରୋବ୍ଲେମ୍? ଆଉ
ନା, ତାଙ୍କ ପାଖକୁ ତ ଧୌଡ଼ୁଥିବ ଆଉ।
ତାମାନେ ଇଏ ଠିକ୍ ଟାଇମ୍ରେ ଜିନିଷ ଦିଅନ୍ତିନି?
ନା ସାର୍, ଆପଣ ନିଜେ ଦେଖିଲେ ନିଜେ ଜାଣିପାରିବେ। ହେଲା।
କ'ଣ ରହିଛି ତାଙ୍କର ଯୋଉ କ୍ଲିପ୍, ତାକୁ ଦୟାକରି ଟିକେ ପ୍ଲେ କଲେ ଆମେ ଦେଖିବା।
ମଉସା ନମସ୍କାର।
ନମସ୍କାର। କିଏ ବାପା କହିଲୁ ତୁ?
ମୁଁ ମକରା ପୁଅ, ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ମୋତେ 3 ଦିନ ହେଲା ଡାକୁଛ, ମୁଁ ଆଉଛି, ମୋ ଡ୍ରେସଟା ଦେଇଥିଲି ନେବି ବୋଲି, ତମେ କହୁଛ ଏବେ କିଏ ତମେ ଚିହ୍ନିନ ମୋତେ?
ହଁ, ତୁ କାଲି ତ ଆଇଥିଲୁ।
ହଁ,
ହଁ, କ'ଣ ହେଲା କହିଲୁ, ତୋର କ'ଣ ଥିଲା କି?
ମୋ ଡ୍ରେସଟା ଦେଇଥିଲି ନେବି।
ହଁ, ତୋ ଡ୍ରେସ୍।
ହୁଁ।
ଶୁଣ, ଏଟା କରିନି, କାଲି ଆସିବୁ।
କ'ଣ ଆଜି କାଲି ଆଜି କାଲି? ତମେ ଗୋଟେ କାମ କର ମଉସା, ତମେ ସେ ଡ୍ରେସଟା ରଖିଦିଅ, ମୁଁ ଫ୍ଲିପକାର୍ଟରୁ ମଗେଇ ପିନ୍ଧିଦେବି। ହେଲା, ମୁଁ ଯାଉଛି।
ହେ
ତମ ପାଖରୁ ଆଉ ଦିନେ କୋଉ ଦିନ ତମକୁ ଡ୍ରେସ୍ ସିଲେଇ କରିବା ପାଇଁ ଦେବିନି।
ହେ, ଚାଲ। କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି। ହଁ, ମୁଣ୍ଡ ଗରମ କରିଦେଉଛନ୍ତି।
ଓ ଅସୁର ବାବୁ, ମୋ ବାପାଙ୍କ ସାର୍ଟଟା ଦେଇଥିଲି ଦେଲ।
ତୋ ବାପାଙ୍କ ସାର୍ଟ?
ହଁ,
କଥା କ'ଣ କି, ମୁଁ ଟିକେ ମୋ ଶାଳୀର ବାହାଘର ଥିଲା, ମୁଁ ଟିକେ 15 ଦିନ ଖଣ୍ଡେ ପଳେଇ ଯାଇଥିଲି ଶ୍ୱଶୁର ଘରକୁ, ଆଉ କରିପାରିନି। ତୁ ଗୋଟେ କାମ କର, 4-5 ଦିନ ଛାଡ଼ିକି ଆ।
ଆହୁରି 5-6 ଦିନ।
ହଁ।
ସାର୍, ତମରି ପାଖରେ ତ ସବୁ ସିଲେଇ ବାଲେଇ ହୁଏ, ଆଉ ଯାଉଛି, ଆଉ କ'ଣ କରିବି।
ଆଚ୍ଛା, ହଁ, ଯା ଯା। କ'ଣ କହିବ କହିଲ? ଇଏ କହୁଛି ଦେ, ସିଏ କହୁଛି ଦେ। ଏ ନମ୍ବର ୱାନ୍ ଟେଲର ମାଷ୍ଟର ମୁଁ, ସେ ମୋତେ କ'ଣ ଭାବିଛନ୍ତି ମୁଁ କିଛି ଠଉରେଇ ପାରୁନି। ସେ କ'ଣ ବୋଲି ଭାବିଲେ କି
ଆରେ ବା ଅସୁର ବାବୁ,
ଆଜ୍ଞା? ଅସୁର ଅସୁର କୁହନ୍ତୁନି, ଭାରି କାନ ଖରାପ ଲାଗୁଛି। ଅସୁରେଶ୍ୱର ବାବୁ ବୋଲି କୁହନ୍ତୁ।
କିନ୍ତୁ କାମ ଗୁଡ଼ାକ ଆପଣଙ୍କର ପୁରା ଜାନୁଆର ପରିକା।
କ'ଣ ଜାଣିବା ପାଇଁ କଥାଟା ହେଉଛି କ'ଣ କି ଆଜ୍ଞା, ସିଲେଇ ଛାଡ଼ିଗଲାଣି ତ ଭୁଲି ଭାଲି ଗଲାଣି। ଏମିତି କି ବିଶ୍ୱାସ କରିବେ ନା ଆଜ୍ଞା, ସେ ଯେଉଁ ପେଡ଼ାଲଟା ନାହିଁ ମାରନ୍ତି ସିଲେଇ, ଏମିତି ଏମିତି ମାରିବାକୁ ବି ଭୁଲିଗଲି।
ହଁ, ମାନେ ଆପଣ ପେଡାଲ ମାରୁନାହାନ୍ତି, ପୁଣି ସିଲେଇ କେମିତି ହେଉଛି, ମୁଁ ବି ଆଶ୍ଚର୍ଯ୍ୟ।
ସତ କଥା ଆଜ୍ଞା। ଆଉ କ'ଣ କରିବା ଆଜ୍ଞା, ଏଇଟା ଅଭ୍ୟାସ ଛାଡ଼ିଗଲାଣି ଆଉ।
ଅଭ୍ୟାସ ଛାଡ଼ିଗଲାଣି। ତମର ଯଦି ଇଚ୍ଛା ନାହିଁ ସିଲେଇ କରିବାକୁ, କପଡ଼ା କାହିଁ ନେଉଛ? ତାପରେ ଆଡ଼ଭାନ୍ସ କ'ଣ ପାଇଁ ନେଉଛ ମୋତେ କହିଲ? ଆଉ
କଥା କ'ଣ କିଛି ବୁଝିଲେ ସାର୍, ଆଡ଼ଭାନ୍ସଟା ରଖିଦେଲେ ମନ ଭିତରେ ଗୋଟେ ସ୍ୱତଃ ଜାଗ୍ରତ ହେଇଯାଉଛି, ଇଚ୍ଛା ଶକ୍ତି ବଢ଼ିଯାଉଛି।
ହୁଁ ହୁଁ ଇଚ୍ଛା ଶକ୍ତି ଗୋଟେ ଜାଗୃତ। ଆଚ୍ଛା,
ଟଙ୍କା ଆସିଲାଣି, କରିଦେବା ଆଉ। ହଁ, କରିଦେବା। କ'ଣ ତା ମାନେ ହଁ ଯେ କାଲି କରିଦେବା।
ଏମିତି ଏମିତି ଏଇଟା ଗଡ଼ି ଯାଉଛି ଆଉ କ'ଣ।
ବଢ଼ିଆ। ଆଉ ଦୋକାନ ଭିତରେ ସେ କପଡ଼ା ଗୁଡ଼ା ଏମିତି ପକେଇ ରଖୁଥିବେ, ଆଉ ସେ କପଡ଼ା ଗୁଡ଼ାକ ମୂଷା କାଟି ଦେଉଥିବେ, ନହେଲେ ୟା ଡ୍ରେସ୍ ଆପଣ ତାକୁ ଧରଉଥିବେ, ତା ଡ୍ରେସ୍ ଆପଣ ତାକୁ ଧରଉଥିବେ।
ଆଜ୍ଞା ଦେଖନ୍ତୁ, ମୋ ଯବାନ ଟାଇମ୍ରେ
ଥାଉ ଥାଉ, ଆପଣଙ୍କର ଯବାନ ଟାଇମ୍ ଆମେ ଖୁବ୍ ଦେଖିଲୁଣି। ଆପଣ ବା ଏ ବୟସରେ ଠକୁଛନ୍ତି, ଆଉ ଯବାନ ଟାଇମ୍ରେ କ'ଣ କରୁଥିବେ ସେ କଥା ସମସ୍ତଙ୍କୁ ଜଣା।
ସାର୍, ଇଏ ଏମିତି ଗାଲୁଆମି ମାରିବେ। ତାଙ୍କୁ ଟିକେ ପଚାରନ୍ତୁ, ମୋ ଡ୍ରେସଟା ଦେବେ ନା ଦେବେନି?
ସାର୍ ଦେଖନ୍ତୁ, ମୋ ଯବାନ ଟାଇମ୍ରେ
ଥାଉ ଅସୁରେଶ୍ୱର ବାବୁ, ଆପଣ ଯବାନ ଟାଇମ୍ ବହୁତ ଆମେ ଦେଖିଲୁଣି, ଥାଉ, ଆଉ କିଛି କୁହନ୍ତୁନି। ଆପଣ ଖାଲି ଏତିକି କୁହନ୍ତୁ, ତାଙ୍କ ଡ୍ରେସଟା କେବେ ଦେବେ?
ହଁ ସାର୍, ମୋ ସେ ଡ୍ରେସ୍ କ'ଣ ହେବ?
କେବେ ଦେବେ?
ଆଉ
ନା, ମୋ ଡ୍ରେସ୍ କ'ଣ ହେବ କହୁନାହାନ୍ତି? ତାଙ୍କୁ ଟିକେ କୁହନ୍ତୁ ମୋତେ ପଇସା ଦେଇଦେବେ, ମୁଁ ଯାଇ ବାହାରେ ସୋରୁମ୍ରେ କିଣିଦେବି, ସିଧା କଥା।
ଦେଖିଲେ ତ ଆଜ୍ଞା, ଇଏ ତ କହୁଛି ମୁଁ ଡ୍ରେସ୍ କିଣିକି ପିନ୍ଧିବି, ତାହେଲେ ଆମ ଦୋକାନ ଆଉ ଦରକାର ନାହିଁ।
କ'ଣ? ହଁ,
ଗାନ୍ଧିଜୀ କ'ଣ କହିଥିଲେ?
କ'ଣ କହିଥିଲେ?
କହିଥିଲେ କାଟି ଖାଅ କୁଟି ପିନ୍ଧ, କହିଥିଲେ ନା ନାଇଁ? ଏମାନେ କୁଆଡ଼େ ଦେଶର ନାଗରିକ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଗାନ୍ଧିଜୀ ଏକଥା କହିନଥିଲେ।
ଆଉ
ଗାନ୍ଧିଜୀ କହିଥିଲେ କାଟିକି ପିନ୍ଧ, କୁଟିକି ଖାଅ। ଆପଣ ଭୁଲଭାଲ କଥା କହୁଛନ୍ତି ଏ ବୟସରେ।
ଆଜ୍ଞା ଆମ ଜମାନାରେ ଆମେ ସେଗୁଡ଼ା ମାନୁଥିଲୁ, ବୁଝିଲେ?
ହଁ, ଆପଣଙ୍କ ଯବାନ ଟାଇମ୍ରେ।
ହଁ
ଥାଉ, ସେ ବାଜେ କଥା ବନ୍ଦ କରନ୍ତୁ। ବହୁତ ବହୁତ ଆପଣ ବୋର୍ କଲେଣି, ଲୋକମାନେ ବି ଟେନସନ୍ ହେଇଯିବେଣି ଯେ ଆପଣଙ୍କ ଯବାନ ଟାଇମ୍ଟାକୁ ମାନେ କାହିଁକି ଆପଣ ଯବାନ ଯବାନ କହୁଛନ୍ତି। ଏବେ ଯେଉଁ ଅବସ୍ଥାରେ ଅଛନ୍ତି ସେଇ ବିଷୟରେ କଥା କୁହନ୍ତୁ। ଆପଣ ବସିଲେ ସେଠି ବସନ୍ତୁ, ଆପଣ ବି ବସନ୍ତୁ। ମୁଁ ଆପଣ ଦୁଇ ଜଣଙ୍କୁ ଗୋଟିଏ କଥା କହିବି, ଯଦି ଆପଣଙ୍କର ପ୍ରଫେସନ୍ ଛାଡ଼ି ସାରିଲେଣି, ଆପଣଙ୍କର ଆଉ ପାଦ ଚାଲୁନାହିଁ ପେଡାଲରେ, ତାହେଲେ ଆପଣ ଲୋକଙ୍କୁ ଠକି କାହିଁକି ତାଙ୍କ ଡ୍ରେସ୍ ରଖୁଛନ୍ତି, ଆଡ଼ଭାନ୍ସ ନେଉଛନ୍ତି? ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ତାଙ୍କର ଯେଉଁ କପଡ଼ା ରଖିଥିଲେ ସିଲେଇ କରିବା ପାଇଁ, ତାର ମୂଲ୍ୟ ଆପଣ ତାଙ୍କୁ ଦେଇଦିଅନ୍ତୁ, ଯାହାଦ୍ୱାରା ସେ ଯାଇ ତାଙ୍କର ସେ ପଇସାରେ କ'ଣ କରିବେ କି ଡ୍ରେସ୍ କିଣିବେ ସେ କଥା ସିଏ ବୁଝିବେ, ହେଲା।
ଆଜ୍ଞା ଆଜ୍ଞା।
ନହେଲେ ଏଇ ଯେଉଁ ୟଙ୍ଗ ପିଲା ଆଜିକାଲି ଯେଉଁ ୟଙ୍ଗ ମାସ୍ ବୁଲୁଛନ୍ତି ଆଜ୍ଞା, ଆପଣଙ୍କୁ କେତେବେଳେ ଆକ୍ରମଣ କରିଦେଇ ପାରନ୍ତି, ସେତେବେଳେ ଆପଣ ଏଇ ବୁଢ଼ା ବୟସରେ ଆପଣଙ୍କର ଯବାନୀ ନିଜେ ଦେଖିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଦରଜି ମାଷ୍ଟରଙ୍କ କଥା ଆପଣ ଦେଖିଲେ, ଏଇଭଳି ଘଟଣା ସମାଜରେ ବିଭିନ୍ନ ଜାଗାରେ ଆଜିକାଲି ମଧ୍ୟ ଘଟୁଛି। ସେଥିରୁ ନିଶ୍ଚିନ୍ତ ଭାବରେ ନିଜକୁ ଦୂରେଇ ରଖିବେ, ନହେଲେ ଆପଣ ଏଇଭଳି ଅସୁବିଧା, ଯେମିତି ରାମଚନ୍ଦ୍ର ବାବୁ ଅସୁବିଧାରେ ପଡ଼ିଛନ୍ତି, ଆପଣ ମଧ୍ୟ ସେଇଭଳି ଅସୁବିଧାରେ ପଡ଼ିଥିବେ, ବର ହେଇକି ଠିଆ ହେଇଥିବେ କିନ୍ତୁ ଡ୍ରେସ୍ ଆପଣଙ୍କ ପାଖରେ ନଥିବ। ବନ୍ଧୁ, ଆମ ଗହଣରେ ଜଣେ ସୁନ୍ଦରୀ ତରୁଣୀ ଅଛନ୍ତି, କିନ୍ତୁ ତାଙ୍କର ଯାହା ସବୁ ଅଭିଯୋଗ ରହିଛି ସେସବୁ ଜମାରୁ ବି ସୁନ୍ଦର ନୁହେଁ। ଚାଲନ୍ତୁ ତାଙ୍କର କ'ଣ କ'ଣ ସବୁ ଅଭିଯୋଗ ରହିଛି ତାଙ୍କରି ମୁହଁରୁ ଶୁଣିବା। ମ୍ୟାଡ଼ାମ୍ କୁହନ୍ତୁ, ଆପଣଙ୍କର ପ୍ରଥମେ ନମସ୍କାର, ଆପଣଙ୍କ ପରିଚୟଟି ପ୍ରଥମେ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରିୟଙ୍କା ମିଶ୍ର।
ପ୍ରିୟଙ୍କା ମିଶ୍ର ଆଜ୍ଞା, କ'ଣ ରହିଛି ଅଭିଯୋଗ?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ମୋର ଚାକିରିଟା ହେଇପାରୁନି ଆମ ସରପଞ୍ଚଙ୍କ ପାଇଁ।
ଆଚ୍ଛା,
ଆଜ୍ଞା, ସିଗ୍ନେଚରଟା ଦେବେ ବୋଲି ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଏ ପର୍ଯ୍ୟନ୍ତ ହେଇପାରୁନି। ମୁଁ ମୋ ଚାକିରିଟା ଆପ୍ଲାଏ କରିବି ତାଙ୍କ ପାଇଁ ଏ ପର୍ଯ୍ୟନ୍ତ ଅଟକିକି ଅଛି।
ତାହେଲେ ତ କଥା ମାନେ ଗୋଟେ ରାଜନୈତିକ ମୋଡ଼ ନେଇ ସାରିଲାଣି। ତଥାପି ଠିକ୍ ଅଛି, ଆମେ ୟା ଉପରେ ଆଲୋଚନା କରିବା।
ଆଜ୍ଞା।
ଆଚ୍ଛା, ସେ ସରପଞ୍ଚ ବି ଆସିଥିଲେ, ତାଙ୍କୁ ଡାକନ୍ତୁ।
ଭଲ ତ? ଗାଁକୁ କେବେ ଯାଇଥିଲ? ହଉ, ଏଥର ଗଲେ ଦେଖା ହବା ପଞ୍ଚାୟତ ଅଫିସରେ, ହେଲା। ହଁ,
ପ୍ରଥମେ କୁହନ୍ତୁ ଆପଣ କିଏ?
ମତେ ଜାଣିପାରୁନାହାନ୍ତି? ମୁଁ ବା ରଶ୍ମି ରଞ୍ଜନ ପୁଆଣ, ଏ ଯୋଉ ସରପଞ୍ଚ।
ମାନେ ଆମେ ତ ଭାବିଥିଲୁ ରଶ୍ମି ମାନେ ଜଣେ କିଏ ମହିଳା ଆସିବେ ବୋଲି,
ଆଜ୍ଞା, ଇଏ ସରପଞ୍ଚ ନୁହନ୍ତି, ଇଏ ସରପଞ୍ଚଙ୍କ ସ୍ୱାମୀ।
ଆଉ
ଏ ହେଇଲୋ, ଆଲୋ ମା ପ୍ରିୟଙ୍କା, ଆଲୋ ମା, ତୁ ଏଠିକି ଆଇଛୁ?
ବଡ଼।
ଆମ ଏରିଆ ପିଲା ତ।
ଦର୍ଶକ ବନ୍ଧୁ, ଆପଣ ଏଇଠି ଜାଣିପାରୁଥିବେ ଯେ ସରପଞ୍ଚ ନିଜେ ନ ଆସି ତାଙ୍କ ସ୍ୱାମୀଙ୍କୁ ପଠେଇଛନ୍ତି, କିମ୍ବା ଯେ ଇଏ ତାଙ୍କର ଯେଉଁ ସ୍ୱାମୀ ଇଏ ସବୁ କାମ ବୁଝୁଛନ୍ତି, ସରପଞ୍ଚ ଯିଏ ସେ ଘରେ ରହୁଛନ୍ତି। ଆମେ ଏଇଥିରୁ ଏଇଆ ହିଁ ବୁଝିବା। ଆଗକୁ କୁହନ୍ତୁ କ'ଣ ରହିଛି ମ୍ୟାଡ଼ାମ ଆଙ୍କୁ ନେଇ କମ୍ପ୍ଲେନ୍, ଆପଣ ଆଙ୍କ ପାଇଁ କାହିଁକି ଚାକିରି ପାଇପାରୁନାହାନ୍ତି?
ମୁଁ ଦାଦାଙ୍କ ସହିତ କଥା ହେଲି କି ଦାଦା, ମୋର ସିଗ୍ନେଚରଟା ଦରକାର, ଟିକେ ଖୁଡ଼ିଙ୍କ ସହିତ ଦେଖା କରିବି, ସିଗ୍ନେଚରଟା ଆଣିବି। ମତେ ସେ ତାଙ୍କ ପାଖକୁ ଯିବାକୁ ହିଁ ଦଉନାହାନ୍ତି।
କାରଣ ଆଉ
ଆଜ୍ଞା, ଖାଲି ସେତିକି ନୁହଁ, ମୋଠୁ ସେ କେତେ ପଇସା ବି ନେଇ ସାରିଲେଣି।
ମାନେ ଆପଣ ଲାଞ୍ଚ ଦେଇଛନ୍ତି ତାଙ୍କୁ?
ଆଜ୍ଞା ସାର୍, ମୋ ପାଖରେ କିଛି ବିକଳ୍ପ ହିଁ ନଥିଲା, ମତେ ଦବାକୁ ହିଁ ପଡୁଛି।
ଆପଣ ଲାଞ୍ଚ ନେଉଛନ୍ତି, ଲାଞ୍ଚ ନେଲା ପରେ କାମ ବି କରୁନାହାନ୍ତି, ଦୁଇଟା ଯାକ ଅପରାଧ।
ଏଠି ଆମ ଘର ପାଖ।
ହୁଁ
ମୋ କହିବା କଥା, ଅଞ୍ଚଳ ସାରା ଲୋକ ମୋ ପାଖକୁ ଆସୁଛନ୍ତି, ଭଲ ମନ୍ଦ ମୁଁ ବୁଝୁଛି, ଦସ୍ତଖସ୍ତ ଭଲ ମନ୍ଦ ମୁଁ କରାଉଛି।
ହୁଁ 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 ହୁଁ
ଏ ଝିଅଟି ମୋ କତିକି ଜମା ଆସିନି, ସେ ତାର ଖୁଡ଼ି କତିକି ପଳଉଛି।
ଆଚ୍ଛା, ହୁଁ, ସେଇଟା ତାଙ୍କର ଭୁଲ,
ଭୁଲ ମାନେ ସିଏ କ'ଣ ଜାଣିଛି?
ଧର୍ତ୍ତବ୍ୟ ଅପରାଧ।
ସିଏ କ'ଣ ଜାଣିଛନ୍ତି ତମେ ଯାହା ପାଖକୁ
ଯାଉଛ ମାନେ ଆପଣଙ୍କ ପତ୍ନୀ ଯିଏ ସରପଞ୍ଚ, ଓରିଜିନାଲି ଯିଏ ସରପଞ୍ଚ, ତାଙ୍କ ପାଖକୁ ଯିବାଟା ତାଙ୍କର ଭୁଲ।
ହଁ ଭୁଲ ନୁହଁ?
ଦର୍ଶକ ବନ୍ଧୁ, ଏଇଠି ଆପଣ ଗୋଟିଏ କଥା ମାର୍କ କରୁଥିବେ, ଯିଏ ସରପଞ୍ଚ ତାଙ୍କ ପାଖକୁ ଯିବାରୁ ଇଏ ତାଙ୍କ ଉପରେ ପ୍ରତିଶୋଧ ନେଉଛନ୍ତି ଯେ ସେ ତାଙ୍କ ପାଖକୁ କାହିଁ ଯାଇଛନ୍ତି, ମୋ ପାଖକୁ ନ ଆସିକି। ମାନେ ତାଙ୍କ ସ୍ତ୍ରୀ ତ କିଛି ଜାଣିନାହାନ୍ତି, ତାଙ୍କ ପାଖକୁ କାହିଁ ଯାଉଛନ୍ତି। ଠିକ୍ ଅଛି, ଆଗକୁ ଯିବା।
ମତେ ଲାଗୁଛି ଯଦି ଇଏ ସରପଞ୍ଚ ହେଇଥାନ୍ତେ ନା, ତାହେଲେ କେତେ ଯେ ଆମଠୁ ଚୂନ ମାରିକି ନେଇଥାନ୍ତେ ତାର କୌଣସି ଠିକ ଠିକଣା ନାହିଁ।
ତାମାନେ ଆପଣ କ'ଣ ଚୂନ ମାରନ୍ତି?
ସେଇଟା ଆପଣ କ'ଣ ଜାଣିପାରିବେ?
ଆଉ
କଥା ଶୁଣି କିଛି ବୁଝିପାରିବେନି ଆଜ୍ଞା। ଆପଣ ଭିଡିଓ ଦେଖନ୍ତୁ, ତାପରେ ଆପଣ ଏ ସରପଞ୍ଚଙ୍କ ବିଷୟରେ ସବୁ କଥା ଜାଣିପାରିବେ।
ହଁ, ତୋତେ କହିଲି ଆସିକି ଦେଖା କରିବୁ, ତୁ ଦେଖା କରିବୁ, ତୋ ଘର କତକୁ ଯିବି, ମୁଁ ଫେରିକି ଆସିବି, ଏଇଟା କି କଥା କଣ ଦେଖିଆ?
ମୁଁ ପା ଘରେ ପାଣି ବୋହୁଛି।
ମୁଁ କ'ଣ କରିବି?
ଭାଙ୍ଗିଗଲାଣି।
ମୁଁ କ'ଣ କରିବି ଭାଙ୍ଗିଗଲେ? ମାଲଟା କାଇଁ ମାଲଟା?
ମାଲ ବାପାଙ୍କୁ ଦେଇଥିଲି।
କେତେ ଦେଇଥିଲ?
ହଁ, 3000 ଟଙ୍କା ଦେଇଛି।
କେତେ?
3000 ଟଙ୍କା ଦେଇଛି।
3000।
ହଁ,
ମୁଁ କେତେ କହିଥିଲି? କେତେ କହିଥିଲି ତତେ?
6000 କହିଥିଲେ ଯେ।
ହଁ, 6000 କହିଥିଲି, 3000 ଦେଇଛୁ ଆଉ ପଳେଇ ଆଇଛୁ। ଇନ୍ଦିରା ଆବାସ ହବନି।
ସରପଞ୍ଚ ବାବୁ, କୋଉଠି ଦେବି କହିଲ?
ହଁ,
ଦିନେ ଖାଇଲେ ଦିନେ ଉପାସ।
ଦିନେ ଖାଇଲେ ଦୁନିଆ। ଆରେ ତମେ ଗରିବ ଲୋକ ବୋଲି ତମକୁ ଇନ୍ଦିରା ଆବାସ ମିଳୁଛି। ଯା, ହଁ କରିଦେବି, ଯା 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 ଯା, ହଁ କରିଦେବି ବା।
ସରପଞ୍ଚ ବାବୁ, ଟିକେ କରିଦେବେ। ଟିକେ କରିଦେବ।
ହଁ, ମାଲ ନାହିଁ କିଛି ନାହିଁ, ଏଠି ପଳେଇ ଆସିବି। ହେଇଲୋ ଇଲୋ, ହେ ମା, କୁଆଡ଼େ ଯାଉଛୁ?
ଦାଦା, ମୁଁ ଟିକେ ଯାଉଥିଲି ସରପଞ୍ଚ ଖୁଡ଼ିଙ୍କ ପାଖକୁ।
ହଁ, ସରପଞ୍ଚ ଖୁଡ଼ି ତା ପାଇଁ କ'ଣ କାମ?
ଆକ୍ଚୁଆଲି ଏଇଠି ଗୋଟେ ସିଗ୍ନେଚର ଦରକାର ଥିଲା ତ, ଟିକେ ଦରକାର ଅଛି, ସେଇଥିପାଇଁ ତାଙ୍କ ପାଖକୁ ଯାଉଥିଲି।
ତାଙ୍କ ପାଖକୁ ଯାଉଥିଲୁ? ଦେଖିଆ ଦେଖିଆ ଦେଖିଆ। ଆରେ ମା, ଏଇଟା?
ଏଇଠି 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 ଦାଦା।
ଆଚ୍ଛା, ହଁ, ଠିକ୍ ଅଛି, ଠିକ୍ ଅଛି, ହେଇଯିବ ଆଉ କ'ଣ। ଇଏ ହେଲେ ମା, ଇଏ କ'ଣ କହୁଥିଲି କି, ଆ ପାଇଁ ଟିକେ କିଛି ଖର୍ଚ୍ଚ ଲାଗିବ।
ଦାଦା, ସରପଞ୍ଚ ତ ଆମ କାମ କରିବେ ନା, ପୁଣି ଟଙ୍କା କ'ଣ ପାଇଁ?
ହେଲେ ମା, ପଇସାଟା ବା ସିଆଡ଼େ ଦରକାର, ବେଶୀ ନାହିଁ ମ, ଏ 2000 ଟଙ୍କା ହେଲେ ହବ।
2000? ଦାଦା, 500 ଟଙ୍କା ନିଅନ୍ତୁ।
ଏ କ'ଣ ହବ? ଦେ ଛାଡ଼େ, ଝିଅଟା ହବୁ, ତତେ ଆଉ କ'ଣ ଗୋଟା କହିବି। ହଉ ହଉ ମା, କରିଦେମି, ଯା।
ଆଜ୍ଞା ଆଜ୍ଞା, ମୁଁ ତାହେଲେ ଖୁଡ଼ିଙ୍କ ପାଖକୁ ଯିବିନି।
ଖୁଡ଼ିରେ କ'ଣ, ଯା ମା। ଆରେ ମୁଁ ପା ମେନ୍ ଲୋକ, ଖୁଡ଼ି ଖାଲି ନାଁକୁ ମାତ୍ର, କାମଟା ମୋ ଠେଇଁ।
ହେ ଭଗବାନ!
ଆଲୋ ମା, ହେଇ, ତୁ ମୋ ଝିଆରୀ ହବୁ, ମୋ ଗାଁ ଝିଅଟା, ତୁ ମୋର ନାଁରେ ଆସିକି ଟିଭି ବାଲାଙ୍କ ଆଗରେ ଏମିତି କମ୍ପ୍ଲେନ୍ କରିବୁ? ମୁଁ ଭାବିଲି ମୋତେ ଟିଭି ଚ୍ୟାନେଲକୁ ଡକେଇଛନ୍ତି, ଗୋଟେ ବସିକି ଇଣ୍ଟରଭ୍ୟୁ ନେବେ, ମୁଁ ସମାଜ ସେବା ବାବଦରେ ଟିକେ ଲୋକଙ୍କୁ କହିବି, ଲୋକମାନେ ଟିକେ ଉତ୍ସାହିତ କରିବେ। ମା, ତୁ କ'ଣ କଲୁ? ତୁ ଏ ଟିଭି ଚ୍ୟାନେଲକୁ ଡାକିକି ମୋତେ ବେଜିତ କରିବାର ଥିଲା ମା।
କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି?
ଓ ନା, ମୁଁ ଯଦି ଝିଆରୀ ହେବି ତାହେଲେ ମୋତେ ଏତେ ହଇରାଣ କରୁଛନ୍ତି କାହିଁକି? ଆଜ୍ଞା, ଆପଣ କେବେ ବିଲକୁ ଯାଇଛନ୍ତି?
ବିଲ
ଶୁଣନ୍ତୁ, ଆପଣ ବିଲକୁ ଯିବେ ଯେମିତି ରାସ୍ତା, ଆମ ଗାଁ ଭିତରକୁ ଯିବେ ଆଜ୍ଞା ଠିକ ସେମିତି ରାସ୍ତା।
ମାନେ ଏତେ କଦର୍ଯ୍ୟ ରାସ୍ତା?
ଆଜ୍ଞା, ୟା ପୂର୍ବ ଥର ଆପଣ ବିକଳ ଟିଭିରେ ବଜେଇଥିଲେ ନା, ଏଇ ଯୋଉ କ'ଣ ଧାନ ନ୍ୟୁଜ୍ ଗୋଟେ ଆପଣ ବଜେଇଥିଲେ?
ଆଜ୍ଞା।
ଆଜ୍ଞା, ଆମ ରାସ୍ତାରେ ଏଥର 1.5 କୁଇଣ୍ଟାଲ ଧାନ ବାହାରିଛି। ସେଇ ଯୋଉ କାଦୁଅ ପଙ୍କରେ ଲୋକ ସବୁ କାଟିକି ନେଇଯାଇଛନ୍ତି ଧାନକୁ।
ରଶ୍ମି ବାବୁ, ଆପଣ 5 ବର୍ଷ ହେଲାଣି ସରପଞ୍ଚ ରହିଲେଣି ବା ଆପଣଙ୍କର ୱାଇଫ୍ ରହିଲେଣି ବୋଲି ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଗାଁର ରାସ୍ତା ବିଲ ପରି।
ନା ନା ନା, ସିଏ
କ'ଣ କହିବେ, କ'ଣ କହିବେ ଆପଣ କୁହନ୍ତୁ।
ଆସନ୍ତା ନିର୍ବାଚନ ପୂର୍ବରୁ ସେଇ ଖଣ୍ଡକ ବାର କିଛି କରିଦେଇକି ମୁଁ ଭୋଟ ପାଇବି।
ଆଚ୍ଛା, ଆସନ୍ତା ନିର୍ବାଚନ ପୂର୍ବରୁ ସେ ସେଇ ରାସ୍ତାଟାକୁ ଠିକ୍ କରିଦେବେ, ଯୋଉଥିପାଇଁ ତାଙ୍କୁ ପୁଣି ଭୋଟ ମିଳିଯିବ ବୋଲି ତାଙ୍କର ଆଶା।
ମାଲୋ, ତୁ ବ୍ୟସ୍ତ ହଉନି, ତୁ ଆମର ତୋତେ ଗୋଟେ ଗାଡ଼ି କରିଦେମି ଆଉ କ'ଣ। ତୁ ଏଥର ଇଲେକ୍ସନରେ ମୋ ସାଙ୍ଗରେ ପ୍ରଚାରରେ ବୁଲିବୁ, ତୋ ପାଇଁ ଗୋଟେ ଗାଡ଼ି ଏଇ କୁଟି ପେପ ଗୋଟେ କ'ଣଟେ କରିଦେମି, ଦି ଚକିଆ ଗାଡ଼ିଟେ, ଆଉ ସେ ରାସ୍ତାଟି ପୁରା ଚିକଣ କରିଦେବି, ତୁ ଆମର ଖାଲି ହେଇକି ପଳେଇ।
ଦାଦା, ଦାଦା, ଟିକେ ବସନ୍ତୁ। ସାର୍, ମୋର କିଛି କହିବାର ଅଛି ଆଉ।
କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ବୁଢ଼ା ବୁଢ଼ୀ ମାନଙ୍କର ସହାୟତା ପାଇଁ ଆଜ୍ଞା ଭତ୍ତାଟା ନିହାତି ଆବଶ୍ୟକ।
ନିଶ୍ଚିନ୍ତ ଭାବରେ।
ଆଜ୍ଞା, ଯିଏ ବି ୟାଙ୍କ ପାଖକୁ ଯିବେ, ଇଏ କହିବେ ତମର ବୟସ ହେଇନି, ତମର ବୟସ ହେଇନି, ହେଲେ ମୁଁ କରେଇଦେବି, କିଛି ଅସୁବିଧା ନାହିଁ, ମୁଁ କରେଇଦେବି, ହେଲେ କିଛି ଟିକେ
ଲାଞ୍ଚ।
ଆଜ୍ଞା।
ନା, ମୁଁ ଦୀର୍ଘ 5 ବର୍ଷ ହେଲା ସରପଞ୍ଚ ଭାବରେ ନିର୍ବାଚିତ, କାହାଠୁ ଏକ ଟଙ୍କା ଗ୍ରହଣ କରି କାହିଁକି?
ହଁ, ହୋଇଛନ୍ତି। ନାହାନ୍ତି।
ମୁଁ ଯିବି, ରିକ୍ୱେଷ୍ଟଟା କରିବି, ପହଞ୍ଚେଇ ଦେବି, ଏଇ ଲୋକର ମୋ ଦାଦା ଖୁଡ଼ି ପିଇସା ପିଇସି ମାମୁଁ ମାଇଁ ଝିଅ ଝିଆରୀ ଯାହାର ଭତ୍ତା ହେବା କଥା ହବ, କିନ୍ତୁ
ପିସିଟି ଦରକାର।
ତାଙ୍କ ପାଇଁ, ମୋ ପାଇଁ
ଆପଣ ସେସବୁ କିଛି କରନ୍ତିନି।
ମୁଁ କାହିଁ ମିଛ କହିବି?
ଆଜ୍ଞା ଶୁଣନ୍ତୁ, ଭୋଟ ମାଗିବା ପାଇଁ ବି ଖୁଡ଼ି ତ ଆମ ଘରକୁ ଯିବେନି ଆଜ୍ଞା, ଇଏ ମହାଶୟ ଯିବେ ଆଉ ଯାଇକି କହିକି ଆସିବେ କି ଯଦି ଭୋଟ କେହି ତାଙ୍କୁ ନ ଦେବେ ତାହେଲେ ତାଙ୍କ ରାସନ କାର୍ଡ ହେଇପାରିବନି।
ମାଲୋ, ତୁ ଆମର ଏଥର ୱାର୍ଡ ମେମ୍ବର ଠିଆ ହଉନୁ, ମୁଁ କଣ ମନା କରୁଛି?
ମ୍ୟାଡ଼ାମ, ଆପଣ ବସନ୍ତୁ।
ଦେଖୁଛନ୍ତି ନା, ଶୁଣୁଛନ୍ତି ତ ତାଙ୍କ କଥା?
ରଶ୍ମି ବାବୁ, ସବୁ ଶୁଣୁଛି, ସବୁ ଶୁଣୁଛି, ଖାଲି ମୁଁ ତ ଶୁଣୁନି।
ନା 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 ନା, ମୁଁ ଆପଣ ଅଛନ୍ତି, ଏ ଚ୍ୟାନେଲ ମାଧ୍ୟମରେ ଶହ ଶହ କୋଟି କୋଟି ଓଡ଼ିଆବାସୀ ଦେଖୁଛନ୍ତି, ଆମ ଅଞ୍ଚଳବାସୀ ଦେଖୁଛନ୍ତି, ସମସ୍ତଙ୍କ ଆଗରେ ମୁଁ କହୁଛି,
ଖାଲି ଓଡ଼ିଆବାସୀ ନୁହେଁ ଆଜ୍ଞା, ସାରା ପୃଥିବୀର ଲୋକ ଦେଖୁଛନ୍ତି।
ପୃଥିବୀର ଲୋକ ବି ଦେଖୁଛନ୍ତି।
କୁହନ୍ତୁ କୁହନ୍ତୁ, ଆଗକୁ କୁହନ୍ତୁ।
ଆସନ୍ତା ନିର୍ବାଚନରେ ମୋର ଏଇ ଝିଅଟି ତାଙ୍କ ୱାର୍ଡରେ ୱାର୍ଡ ମେମ୍ବର ଭାବରେ ଠିଆ ହେବ।
ଠିକ୍ ଅଛି, ସେ ତ ସମୟ କହିବ ସେ କଥା। ଆପଣ ବସନ୍ତୁ। ଆପଣଙ୍କୁ ଯିଏ ଭୋଟ ନ ଦେବ, ଆପଣ ତାର ଭତ୍ତା ଯାହା ସବୁ ରହିଛି ଗଭର୍ଣ୍ଣମେଣ୍ଟ ସୁବିଧା, ସରକାରଙ୍କ ସେସବୁ ଆପଣ ତାକୁ ଦେବେ ନାହିଁ।
ଆଜ୍ଞା ଆଜ୍ଞା।
ଇଏ ଗୋଟେ ସାଂଘାତିକ ସାଂଘାତିକ କଥା ଆଜ୍ଞା। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖିବି, ଯାହା ଏ ବିତର୍କରୁ ଆପଣ ଶୁଣିଲେ, ଜାଣିଲେ, ଦେଖିଲେ, କାହା ଲୋଭର ବଶବର୍ତ୍ତୀ ନ ହୋଇ ଆପଣ ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ। ଏଥିରେ ଅଧିକ କିଛି କହିବାର ନାହିଁ ଆଜ୍ଞା। ପିସି କାରବାର ସବୁଠି ଚାଲିଛି ତଳୁ ଉପର ପର୍ଯ୍ୟନ୍ତ। ଆଉ ଅଧିକାଂଶ କେସ୍ରେ ଯିଏ ପ୍ରାର୍ଥୀ ତାଙ୍କର ସ୍ୱାମୀ ବା ତାଙ୍କର ସ୍ତ୍ରୀ ବେଶୀ କାମ କରୁଛନ୍ତି, ପ୍ରାର୍ଥୀ ଯିଏ ସେ ଘରେ ରହୁଛନ୍ତି। ୟା ବି ଟିକେ ନଜର ଦେବେ ବୋଲି ମୋର ଆଶା। ତେବେ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍, କାହିଁକିନା ସମୟ ଅଲରେଡ଼ି ହେଇସାରିଲାଣି ସାରିବା ପାଇଁ କାର୍ଯ୍ୟକ୍ରମ। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ।
Introducing Airtel Black. Ajanta shoes, ପାଦର କଥା ଶୁଣନ୍ତୁ।